ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଜୟ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ପ୍ରାୟ କୋଶ୍ଚିନ୍ ଆସୁଛି କି ରାକ୍ଷୀ ବିଷୟରେ ଭିଡ଼ିଓ ଆଣନ୍ତୁ, ଆମେ କେମିତି କ'ଣ ରାକ୍ଷୀ ପୂଜା କରିବୁ ଆଉ କ'ଣ ସବୁ ସମୟ ରହୁଛି। ଫାଷ୍ଟ ତ ରାକ୍ଷୀ ପୂର୍ଣ୍ଣିମା ତିଥିରେ ବନ୍ଧା ହେବା କଥା, ଗହ୍ମା ପୂର୍ଣ୍ଣିମା। ତ ପୂର୍ଣ୍ଣିମା ତିଥି ଅଗଷ୍ଟ 8 ତାରିଖରୁ 2ଟା 12ରୁ ଷ୍ଟାର୍ଟ ହେଇଯାଉଛି, 19 ଅଗଷ୍ଟ 1:24 ପର୍ଯ୍ୟନ୍ତ, ମାନେ ଦ୍ୱିପହର 1:24 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମା। ତ ସେଇ ତାରି ଭିତରେ ତୁମେ ରାକ୍ଷୀ ବାନ୍ଧିଦେବ। ତ ଶୁଭ ସମୟ ତ ସବୁବେଳେ ମାହେନ୍ଦ୍ର ବେଳାଟା ହିଁ ସବୁଠାରୁ ଶୁଭ ସମୟ ଥାଏ। ତ ଆପଣ ବାନ୍ଧନ୍ତୁ ଏଇ ସମୟରେ। ଆଉ କ'ଣ କେମିତି ବାଲାଜୀଙ୍କୁ ବାନ୍ଧିବେ ରାକ୍ଷୀ, କେଉଁ ରାକ୍ଷୀ ଆଣିବେ? ଯେଉଁ ରାକ୍ଷୀ ତୁମେ ଯଦି ଫୁଲରେ ତିଆରି କରିପାରୁଛ ରାକ୍ଷୀ, ତାହେଲେ ଭଲ କଥା। ଯଦି ବି ନାହିଁ, ଆମର ଯେଉଁ ନର୍ମାଲ୍ କିଣା ରାକ୍ଷୀ ଆମ ମାର୍କେଟରେ ମିଳୁଛି, ଯେମିତିଆ ତୁମ ଇଚ୍ଛା, ତୁମ ଭାଇ ରାକ୍ଷୀ ପିନ୍ଧିବ ସେ ଭାବରେ ତୁମେ ରାକ୍ଷୀ ଆଣିବ। ରାକ୍ଷୀ ଆଣିକିନା ବାନ୍ଧିଦେବ। ନର୍ମାଲ୍ ଯେମିତି ପୂଜା କରନ୍ତି, ବାବାଙ୍କୁ ଗାଧେଇ ଦେଲ, ଚନ୍ଦନ ଲଗେଇଦେଲ, ଆଉ ଅରୁଆ ଚାଉଳ ଟିକେ ଲଗେଇଦେବ, ଅକ୍ଷତ ଅରୁଆ ଚାଉଳ, ଅରୁଆ ଚାଉଳ ଲଗେଇଦେଲ। ତାପରେ ପୂଜା କଲ, ନର୍ମାଲ୍ ଯେମିତି ପୂଜା ହୁଏ ସେମିତି ପୂଜା କଲ। ତାପରେ ରାକ୍ଷୀ ବାନ୍ଧିଦେବ। ତେଣିକି ସେ ଫୁଲ ରାକ୍ଷୀ ହଉ ନହେଲେ କିଣା ରାକ୍ଷୀ ହଉ, ରାକ୍ଷୀ ବାନ୍ଧିଦେବ। ଆଉ ବାବାଙ୍କୁ କହିବ, ବାବା, ସବୁ ଠାକୁରଙ୍କୁ ପୂଜା କରିକିନା କରିବ। ତ ଖାଲି ସ୍ପେଶାଲ୍ ବାବାଙ୍କୁ ନୁହଁ, ସବୁ ଠାକୁରଙ୍କୁ ପୂଜା କରିଦେବ, ତାପରେ କରିବ। ଆଉ ବାବା, ଆଉ ମୋତେ ଆଶୀର୍ବାଦ କରନ୍ତୁ, ଭାଇ ହେଇକିନା ରୁହ, ସବୁବେଳେ ସବୁ ମୁହୂର୍ତ୍ତରେ ମୋତେ କ'ଣ କହନ୍ତି, ପ୍ରୋଟେକ୍ଟ କର, ମୋତେ ରକ୍ଷା କର ସବୁବେଳେ। ଯେଉଁଟା ଭଲ କ'ଣ, ଠିକ୍ କ'ଣ, ଭୁଲ କ'ଣ, ମୋତେ ସେଇଟା ବାଟ ଦେଖାଅ। ଆଉ ସେଦିନ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛ, ନର୍ମାଲ୍ ଆମର ଏପଟେ ତ ରସଗୋଲା ଦିଅନ୍ତି, ତ ରସଗୋଲା କରିକିରି କିଣିକିନା ଆଣିକିନା ବାବାଙ୍କୁ ଭୋଗ ଦେଇପାରିବ। ନହେଲେ ନାହିଁ, ଯଦି ତୁମର ଇଚ୍ଛା ହେଉଛି ମୁଁ ଟିକେ କ୍ଷୀରି ଭୋଗ କରିଦିଏ, ମୋ ବାବା ଖାଇବେ, ତ ଭଲ କଥା, ତୁମେ ନର୍ମାଲ୍ କ୍ଷୀରି ଭୋଗ ବି କରିପାରିବ, ହଁ କି ନାହିଁ? ତମ ମନ ଇଚ୍ଛା, ତମେ ଯେତିକି ପାରିବ ସେତିକି କରିବ। ନାଇଁ କି ମୁଁ ଏଇଟା କରିଦେଲେ ବାବା ଖୁସି ହେଇଯିବେ, ମନରେ ଆନ୍ତରିକତା ନଥିବ, ସେଇଟା କେଉଁ କୂଳକୁ ନୁହଁ। ତମ ମନରେ ଯଦି ଆନ୍ତରିକତା ଥିବ, ତମେ ଯଦି ଗୋଟେ ବୁନ୍ଦି ଲଡ଼ୁଟେ ବି ଦେବ, ମୋ ବାବା ଖୁସି ହେଇଯିବେ। ଚିନିଟେ ଦେଲେ ବି ଖୁସି ହେଇଯିବେ। କିନ୍ତୁ ହୃଦୟର ସହ ଦେବା ଦରକାର। ଆଉ ଏସବୁ ଏତିକି କର, ତେଣିକି ତମ ଇଚ୍ଛା, ଯେତିକି ପାରୁଛ ସେତିକି କର। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ।